ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସିକି ପହଞ୍ଚି ପୁରୀ ଧାମରେ, ସେଇ ପ୍ରଭୁ ଜଗନ୍ନାଥଙ୍କ ଧାମରେ, ଜଗନ୍ନାଥ ଧାମର ମାତା ମଠ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏ ମାତା ମଠକୁ ଆମେ ଗୁପ୍ତ ବୃନ୍ଦାବନ ଭାବରେ ଆମେ ଜାଣୁଛେ। ତ ଏଇ ମାତା ମଠ ପୁରୀ ସମୁଦ୍ର କୂଳରୁ ଲାଇଟ୍ ହାଉସ୍ ଦେଇ ଗଲେ, ଦକ୍ଷିଣ ପାର୍ଶ୍ୱକୁ ଗଲେ ଅଳ୍ପ ଦୂରରେ ପଡ଼େ। ତ ଆପଣ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଏଇ ସ୍ୱର୍ଣ୍ଣିମ ମୂର୍ତ୍ତି, ପ୍ରଭୁ ଜଗନ୍ନାଥଙ୍କର ସୁନାବେଶରେ ଏଇ ଅପୂର୍ବ ଦୃଶ୍ୟ। ତା ସହିତ ଆପଣ ଦେଖିବେ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ରୂପକାନ୍ତି ସହିତ ବିଭିନ୍ନ ଲୀଳାଖେଳା, ପ୍ରଭୁ ଶ୍ରୀ କୃଷ୍ଣଙ୍କର ବିଭିନ୍ନ ରୂପ, ସେ କିପରି ଭାବରେ ବୃନ୍ଦାବନ ଲୀଳାଖେଳା କରୁଥିଲେ, ତାଙ୍କର ବିଭିନ୍ନ ଅବତାର ବିଷୟରେ ବି ଅବତାରଣା କରାଯାଇଛି। ଆପଣ ଏଠି ଦେଖିବାକୁ ପାଇବେ ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆସି ଓଡ଼ିଶାର ପବିତ୍ର ମାଟିରେ ତାଙ୍କର ଯାହା ଯାହା କରିଯାଇଛନ୍ତି ଲୀଳାଖେଳା, ତାହା ବି ଦର୍ଶାଯାଇଛି।
ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଚ୍ୟାନେଲଟିକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆପଣ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଆମେ ଏହି ମାତା ମଠର ସବୁ ଦେବାଦେବୀଙ୍କୁ ତଥା ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ହୁଅନ୍ତୁ, ପ୍ରଭୁ ଗୌତମ ବୁଦ୍ଧ ହୁଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଅବତାର ଏବଂ ପ୍ରଭୁ ଶନିଦେବଙ୍କର ବିଗ୍ରହ ସମସ୍ତଙ୍କୁ ଆମେ ଦେଖିବା। ନିଶ୍ଚିନ୍ତ ଭାବରେ ପ୍ରଭୁ ସମସ୍ତଙ୍କୁ ଆମେ ଦର୍ଶନ କରିବା। ଏଠି ଦେଖୁଛନ୍ତି ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ତାଙ୍କ ପ୍ରେମର ଭାବରେ କିପରି ଏହି ମାତା ମଠକୁ ପବିତ୍ରତାର ରୂପ ଦେଇଛନ୍ତି। ଏଠି ଦେଖନ୍ତୁ ପ୍ରଭୁ ମହାବୀର ହନୁମାନ ପ୍ରଭୁ ଶ୍ରୀରାମଙ୍କ ଆଗରେ ତାଙ୍କର ରାମ ରାମ ନାମ ଜପ କରି ଚାଲିଛନ୍ତି। ଏପରି ଅନେକ ଜାଗା ଅଛି। ଏଠାରେ ଦେଖନ୍ତୁ ପ୍ରଭୁ ରାଧାକୃଷ୍ଣ, ଏଠାରେ ତାଙ୍କର ଲୀଳାଖେଳା ଅବତାରଣା କରାଯାଇଛି। ତାଙ୍କର ଏଠି ପୁଷ୍କରିଣୀ ତିଆରି ହେଇଛି, ଯେଉଁଠିକି ଆପଣ ଦେଖିପାରିବେ ଏକ ପ୍ରାକୃତିକ ପୁଷ୍କରିଣୀ। ଏଠାରେ ହଂସମାନେ ବି ବିରାଜମାନ କରୁଛନ୍ତି। ବହୁତ ଖୁସି ଲାଗେ ଏଠା ପରିବେଶକୁ ଆସିଲା ପରେ। ଆପଣମାନେ ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବରେ ଉପଭୋଗ କରନ୍ତୁ। ଏମାନଙ୍କର ସୁନ୍ଦର କଳରବ ଦେଖିଲେ ବି ମନକୁ ବହୁତ ଖୁସି ଲାଗେ। ପୁନର୍ବାର ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆପଣ ଏଠାରେ ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟ ସଖାମାନଙ୍କ ସହିତ କିପରି କ୍ରୀଡ଼ାରତ ଅଛନ୍ତି। ଏ ପାର୍ଶ୍ୱରେ ପ୍ରଭୁ ଶନିଦେବଙ୍କ ମନ୍ଦିର ଅବସ୍ଥିତ। ପାର୍ଶ୍ୱ ପରିବେଶ ଦେଖନ୍ତୁ କିପରି ଭାବରେ ଭକ୍ତମାନେ ଛୁଟି ଆସୁଛନ୍ତି ଏହି ମାତା ମଠକୁ। ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଅଗ୍ରେ ଉଠେଇକି ସମଗ୍ର ପୃଥିବୀ ଉପରେ କେମିତି ଠିଆ ହେଇଛନ୍ତି ଏଠାରେ ଦର୍ଶାଯାଇଛି।
ଏଠି ଆପଣମାନେ ଦେଖୁଛନ୍ତି ପ୍ରଭୁ ଚିନ୍ମୟାନନ୍ଦ ମହାପ୍ରଭୁ ଏବଂ ତାଙ୍କ ଗୁରୁ ପ୍ରଭୁ ଶଙ୍କରାଚାର୍ଯ୍ୟ ତଥା ମହାନ ମହାନ ଆତ୍ମା ସାଧୁସନ୍ଥ ମହାମନୀଷୀମାନେ ବିରାଜମାନ କରିଛନ୍ତି। ତାଙ୍କର ଦର୍ଶନରେ ମନ ପରିତୃପ୍ତ ହୋଇଯାଏ, ମନ ଚିର ଶାନ୍ତିରେ ଡୁବି ଉଠେ। ଏଠି ଆପଣମାନେ ଦେଖୁଛନ୍ତି ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ ହୋଇଥିଲା, ତା ଦେହରେ ଯେଉଁ ହଳାହଳ ବିଷ ଉତ୍ପନ୍ନ ହୋଇଥିଲା ଏବଂ ଅମୃତ ଉତ୍ପନ୍ନ ହୋଇଥିଲା, ତ ତାକୁ ସେଇ ଅମୃତକୁ ପାନ କରିବା ପାଇଁ କିଭଳି ଭାବରେ ସମସ୍ତେ ବ୍ୟଗ୍ର ହୋଇ ଉଠିଥିଲେ, କିନ୍ତୁ ବିଷଠାରୁ ସମସ୍ତେ ଦୂରେଇ ଯାଇଥିଲେ। ମହାପ୍ରଭୁ ସେଇ ହର ହର ମହାଦେବ ସେ ନୀଳକଣ୍ଠେଶ୍ୱର ସେଇ ବିଷକୁ ପାନ କରି ନୀଳକଣ୍ଠେଶ୍ୱରରେ ପରିଣତ ହୋଇଯାଇଥିଲେ। ଚାଲନ୍ତୁ ଆମେ ଏଇ ପରିବେଶକୁ ଉପଭୋଗ କରିବା। ଏଠି ଭଗବାନ ଶିବଙ୍କର ମହାଲିଙ୍ଗ, ପାର୍ଶ୍ୱରେ କୈଳାସ ପର୍ବତ ଦର୍ଶାଯାଇଛି। ପ୍ରଭୁ ଗୌତମ ବୁଦ୍ଧ କାମନାର ବିନାଶରେ ଦୁଃଖର ବିନାଶ ଯେଉଁ ବାଣୀ ପ୍ରଚାର କରିଛନ୍ତି, କିପରି ଜଣେ କାମୀ ଏଇ ଭବସାଗରରୁ ଉଦ୍ଧାର ପାଇପାରିବ, ତାର ପଥ ପ୍ରଦର୍ଶକ ହୋଇ ନିଜ ସ୍ୱୟଂ ଭଗବାନ ବୁଦ୍ଧରେ ପରିଣତ ହୋଇଯାଇଛନ୍ତି। ଚାଲନ୍ତୁ ଆମେ ଦେଖିବା ମହାପ୍ରଭୁ ଶ୍ରୀକୃଷ୍ଣ କିପରି ଗୋପୀମାନଙ୍କ ସହ ରାସଲୀଳା ରଚନା କରୁଛନ୍ତି। ଇଏ ହେଉଛି କୋଣାର୍କର ସେହି ପ୍ରସିଦ୍ଧ ଚକ୍ର। ପ୍ରଭୁ ଏଠି ଚାପ ଖେଳୁଛନ୍ତି। ମହାନ ପ୍ରଭୁ ଦେବାଦିଦେବ ମହାଦେବ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏଠି ସମୁଦ୍ର ମନ୍ଥନ ଚାଲିଛି। ମାତା ମହାଲକ୍ଷ୍ମୀଙ୍କୁ କୋଟି ପ୍ରଣାମ। ପ୍ରଭୁ ହନୁମାନ ଏଠି ପଞ୍ଚ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ପ୍ରାକୃତିକ ପରିବେଶ ଯେଉଁ ସୃଷ୍ଟି କରାଯାଇଛି, ବହୁତ ଖୁସି ଲାଗେ। ପୁରୀ ଭଳି ଜାଗାରେ ଏକ ସୁନ୍ଦର ଉଦ୍ୟାନ ତିଆରି କରାଯାଇଛି।
ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ସମୁଦ୍ର ଅଚଳାଚଳ ଜଳରେ ବାସ କରିଛନ୍ତି।
ବାସୁକି ଉପରେ ବିରାଜମାନ କରିଛନ୍ତି। ଏଠାରେ ଦେଖୁଛନ୍ତି ପ୍ରାକୃତିକ ପରିବେଶ ତିଆରି କରାଯାଇଛି। ପ୍ରଭୁ ଶ୍ରୀକୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନେ ଦେଖୁଛନ୍ତି ଏଇଠି ହେଉଛନ୍ତି ମହାନ ଆତ୍ମା, ପବିତ୍ର ଆତ୍ମା ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାରେ ଆସି ତାଙ୍କର ବାଣୀ ଦ୍ୱାରା, ତାଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ଓଡ଼ିଶାର ପୁରପଲ୍ଲୀକୁ ପୁଲକିତ କରିଛନ୍ତି। ତେବେ ଚାଲନ୍ତୁ, ମହାପ୍ରଭୁଙ୍କର ଯାହା ଯାହା ଲୀଳା ଏଠାରେ ଆମ ସମସ୍ତଙ୍କ ଭିତରେ ପ୍ରେମର ଭାବନା, ଭକ୍ତିର ଭାବନା, ପ୍ରଭୁଙ୍କ ଭକ୍ତି କରିବା ଭାବନା ଯେଉଁ ଭିତରେ ସୃଷ୍ଟି କରିଛି, ଆମେ ପ୍ରତ୍ୟେକ ଜିନିଷକୁ ଦର୍ଶନ କରିବା। ଦର୍ଶନ କରି ନିଶ୍ଚିନ୍ତ ଭାବରେ ଆମ ମନରେ ଏକ ଆନନ୍ଦର ଲହରୀ ଖେଳି ଉଠିବ। ଏଠାରେ ଦେଖୁଛନ୍ତି କିପରି ଭଗବାନ ପ୍ରଭୁ ଶ୍ରୀ ଚୈତନ୍ୟଦେବ ତପଜପ କରୁଛନ୍ତି। ପ୍ରେମର ଭକ୍ତି, ଜ୍ଞାନର ଭକ୍ତି, ହରେ କୃଷ୍ଣ ହରେ କୃଷ୍ଣର ଯେଉଁ ପ୍ରେମ ରୂପ ତାହା ପ୍ରଦର୍ଶନ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଭଗବାନ ପ୍ରଭୁ ଶ୍ରୀ ଚୈତନ୍ୟ ନାମ ଜପ ଦ୍ୱାରା ଭଗବାନଙ୍କ ପ୍ରେମରେ ବୁଡ଼ି ରହିଛନ୍ତି। ଏଠାରେ ସବୁ ଦର୍ଶାଯାଇଛି ତାଙ୍କର ପୁରୀ ଆଗମନ ସମୟରେ କିପରି ଭାବରେ ଭକ୍ତମାନଙ୍କ ସହିତ ତଥା ତାଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ବୁଡ଼ି ରହୁଥିଲେ। ଏଠି ଜ୍ଞାନ ଚର୍ଚ୍ଚା ହେଉଛି। ବହୁତ ସୁନ୍ଦର ହେଇଛି ମାତା ମଠ। ଆପଣମାନେ ଯେବେ ବି ସମୟ ପାଉଛନ୍ତି ବୁଲିବାକୁ ଆସନ୍ତୁ, ଆଧ୍ୟାତ୍ମିକ ପରିବେଶରେ ବୁଡ଼ି ଯାଆନ୍ତୁ। ଜୀବନର ମାନେ ତ କିଛି ନାହିଁ ଭଗବାନଙ୍କ ନାମ କୀର୍ତ୍ତନ ଛଡ଼ା। ଜଗନ୍ନାଥଙ୍କର ସେଇ ଅପୂର୍ବ ଦର୍ଶନ ଆସି କରିବା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବି ଦେଖିବେ। ଲାଷ୍ଟ ଭିଡ଼ିଓର ଶେଷରେ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଅବତାର ଦେଖାଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖୁଛନ୍ତି ପ୍ରଭୁ ଚୈତନ୍ୟ ଦେବଙ୍କର ଲୀଳାଖେଳା ସବୁ ଯାହା ଯାହା କରିଥିଲେ ସବୁ ଦର୍ଶାଯାଇଛି। ପ୍ରଭୁ ଶିବଙ୍କର ନଟରାଜ ରୂପ ପ୍ରଭୁ ଚୈତନ୍ୟ ଦେବ ଏଠି ବିରାଜମାନ କରିଛନ୍ତି, ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ସେଇ ଅପୂର୍ବ ରୂପ ଗୁଡ଼ିକ, ବିଭିନ୍ନ ଅବତାର, ବିଭିନ୍ନ ବେଶ ଦର୍ଶାଯାଇଛି। ଅବକାଶ ବେଗ ବେଶ ଠୁ ଆରମ୍ଭ କରି ନାଗାର୍ଜୁନ ବେଶ, ରଘୁନାଥ ବେଶ, ପ୍ରତ୍ୟେକ ବେଶ ଦର୍ଶାଯାଇଛି। ପ୍ରଭୁ ସ୍ୱୟଂ ଭଗବାନ ବିଷ୍ଣୁ ଗରୁଡ଼ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଆପଣମାନେ ଆପଣମାନଙ୍କ ଭଲ ପାଇବା ମୋ ଚ୍ୟାନେଲକୁ ଦିଅନ୍ତୁ, ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଗବାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ସେମିତି ଜାରି ରହିଥାଉ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।